ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ହାଇସ୍କୁଲର ଲୋକାର୍ପଣ ଉତ୍ସବ। ଆଜି ଦ୍ୱିତୀୟ ଦିନରେ 5ଟି ଜିଲ୍ଲାରେ ୩୨୮ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Seems looking like a dream school. So I would like to thank our Honorable CM sir and 5T Secretary sir.
ଲାବୋରେଟୋରୀରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବେ। ପୂର୍ବରୁ ଆମେ ବିଜ୍ଞାନ ସମ୍ବନ୍ଧୀୟ ପାଠ ଗୁଡ଼ାକ କେବଳ ଶୁଣି ଦେଉଥିଲୁ, କିନ୍ତୁ ଆଜି ପିଲାମାନେ ପରୀକ୍ଷାଗାରରେ ନିଜେ ପର୍ଯ୍ୟବେକ୍ଷଣ କରିବେ, ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବେ।
ସେମାନଙ୍କୁ ବିଜ୍ଞାନ ପଢ଼ିବାର ଯେଉଁ କଷ୍ଟ ଅନୁଭବ ହେଉଥିଲା, ସେମାନେ କଷ୍ଟ ଅନୁଭବ ନ କରି ନିଜେ କରିବା ଦ୍ୱାରା ବିଜ୍ଞାନର ପ୍ରତ୍ୟେକ ବିଷୟକୁ ଅତି ସହଜରେ ମନେ ରଖିପାରିବେ।
ଲାଇବ୍ରେରୀରେ ଯେତେ ପ୍ରକାର ବହି ଯେ ସମସ୍ତେ ପିଲା ଆଗ୍ରହର ସହିତ ଲାଇବ୍ରେରୀ ବହି ନିଜେ ଗ୍ଲାସ ଖୋଲିକିରି ଆଣିକି ନିଜେ ନିଜେ ପଢି ପକଉଥିଲେ, ଆମକୁ ବି ଖୁସି ଲାଗୁଥିଲା।
ଇ ଲାଇବ୍ରେରୀରେ ଆମେ ଅନଲାଇନରେ ବହି ବି ପଢ଼ିପାରୁଛୁ ଏବଂ ଆମ ଲାଇବ୍ରେରୀରେ ଥିବା ବହି ବି ପଢ଼ିପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
Science laboratory, e library, smart classroom, hygienic washroom ଓ ସୁନ୍ଦର ପରିବେଶ ଓ ଖେଳ ପଡ଼ିଆର ଉନ୍ନତିକରଣ ଯୋଗୁଁ ପ୍ରତ୍ୟେକ ପିଲାଙ୍କର ଏକ ନୂତନତ୍ୱ ଶୈକ୍ଷିକ, ମାନସିକ, ଶାରୀରିକ ଓ ବୌଦ୍ଧିକ ଜ୍ଞାନର ବିକାଶ ହୋଇପାରିବ। ବର୍ତ୍ତମାନ ଆମେ ସ୍ମାର୍ଟ ସ୍କୁଲର ସ୍ମାର୍ଟ ଛାତ୍ରଛାତ୍ରୀ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5T ସଚିବଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ।
ଆଜି ବଲାଙ୍ଗୀର ଜିଲ୍ଲାର 100ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
ସମସ୍ତଙ୍କୁ ଜୁହାର। ଆଜ ବଲାଙ୍ଗୀର ଜିଲ୍ଲାର ଲାଗି ବହୁତ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲନେ ବଲାଙ୍ଗୀର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ 100 ଗୋଟି ରୂପାନ୍ତରିତ ବିଦ୍ୟାଳୟ ଲୋକାର୍ପଣ ହେବାର ଲାଗି ଯାଉଛେ। ବିଦ୍ୟାଳୟ ଲୋକାର୍ପଣ ସମାରୋହକେ ମୁଇଁ ଜିଲ୍ଲାବାସୀଙ୍କ ତରଫନୁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ସ୍ୱାଗତ କରୁଛେ। ଲୋକାର୍ପଣ ସେରିମନିରେ ଉପସ୍ଥିତ ମଞ୍ଚାସୀନ ଅତିଥିଗଣ, ସବୁ ପିଆରଆଇ ମେମ୍ବର୍ସ, ଛାତ୍ରଛାତ୍ରୀ, ଶିକ୍ଷକଗଣ, ଅଭିଭାବକଗଣ, ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ। ସାର୍, ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 24 ଗୋଟି ବିଦ୍ୟାଳୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 100 ଗୋଟି ବିଦ୍ୟାଳୟ ରୂପାନ୍ତରଣ ହେଇକରି ଲୋକାର୍ପଣ କରାଯାଇଛେ ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ 100 ଗୋଟି ବିଦ୍ୟାଳୟ ରୂପାନ୍ତରିତ ହେଇକରି ଲୋକାର୍ପଣ ହେବାର ଲାଗି ଯାଉଛେ। ବର୍ତ୍ତମାନ ମୁଇଁ ଅନୁରୋଧ କରୁଛେ, ଆଜି ଖପ୍ରାଖୋଲ ବ୍ଲକ, ଯେଟାକି ଗୋଟେ ରିମୋଟ ବ୍ଲକ ଅଛି, ସେଠିକାର ଫୁଲକିମୁଣ୍ଡା ହାଇସ୍କୁଲର ଜଣେ ଛାତ୍ରୀ ଦୀପାଞ୍ଜଳି ବେହେରାକୁ ସେ ବିଦ୍ୟାଳୟ ରୂପାନ୍ତରୀକରଣ ଉପରେ ନିଜର ଅନୁଭୂତି ଉପସ୍ଥାପନ କରିବେ।
Good evening, everyone. Honorable Chief Minister CM sir, my dignitaries and my dear friends. I am Dipanjali Behera, a student of class 10th of Panchayat High School, Phulkimunda. We are glad that our school was included in 5T High School transformation. The students are now having access to beautiful smart classroom, e-library, modern science laboratory, hygienic washroom, reliable drinking water, indoor and outdoor games and sports, beautiful and a beautiful ambience. My friends, our teachers and parents are very happy with this transformation work happening in remote Khaprakhol block. On behalf of the entire school, I thank Honorable CM sir, Secretary sir, and each and everyone involved in our school transformation work. Sir, we promise to excel in curricular and extracurricular activities and make Odisha proud. Thank you, sir. Juhar.
You spoke very well, Dipanjali. What would you like to become?
Thank you, sir.
What would you like to
I want to become I want to become a pilot and fly high like legendary Biju Patnaik, sir.
Very good.
Thank you, sir.
So କିଏ ବି ପାଇଲଟ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ ଦେଇଛନ୍ତି ସେ ପିଲାମାନଙ୍କୁ ଗୋଟେ ବହି ପଠାଇବା ପାଇଁ, ବିଜୁ ବାବୁଙ୍କ ଉପରେ ଗୋଟେ ବହି ପଠାଇବା ପାଇଁ। ଆଗରୁ ବି ଆମେ ବହୁତ ପିଲା କାହାର ବି ଆମ୍ବିସନ ଥିଲା ପାଇଲଟ ହେବା ପାଇଁ, ତାଙ୍କୁ ପଠାଇଥିଲୁ। ମୁଁ ଜିଲ୍ଲାପାଳ ଜରିଆରେ ଦୀପାଞ୍ଜଳି ତୁମକୁ ଗୋଟେ ବହି ପଠାଯିବ, ଠିକ ହେ? ତୁମେ ସେଥିରେ ପଢିବ। Thank you. Hang ହେଇଗଲା କି? I think ଦାରି ବୋଧେ ବଲାଙ୍ଗୀରରେ କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି। ଆମେ ପୁଣି ଥରେ ଆସିବା। ଏବେ ଆମେ ଯିବା ସମ୍ବଲପୁର ଜିଲ୍ଲା। ଜିଲ୍ଲାପାଳ ସମ୍ବଲପୁରକୁ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ସେ ଆଗରୁ ଆମେ ଛୋଟିଆ ଭିଡିଓ ଦେଖିବା ସମ୍ବଲପୁରର ରୂପାନ୍ତରୀକରଣ ଉପରେ।
ସବୁଦିନ ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
ଆମ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣର ତୃତୀୟ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଆମେ ସମସ୍ତେ ଆନନ୍ଦିତ ଏବଂ ଗୌରବାନ୍ୱିତ ମନେ କରୁଅଛୁ।
ବିଦ୍ୟା ଦଦାତି ବିନୟಂ, ବିନୟାତ୍ ଜାତିପାତ୍ରତା, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ୍। ଶିକ୍ଷା ହେଉଛି ମଣିଷ ଜୀବନର ଏପରି ଏକ ଅଧ୍ୟାୟ, ଯାହା ବିନା ମଣିଷ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ ନାହିଁ। ତେଣୁ ଶିକ୍ଷାକୁ କେମିତି ଆକର୍ଷିତ ଏବଂ ଉତ୍କୃଷ୍ଟ କରିପାରିବା, ସେଇଥିପାଇଁ ଆମେ ଧ୍ୟାନ ଦେବା ଉଚିତ। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ହେଉଛି 5T।
And indeed, this is a revolutionary step taken by the government of Odisha to ensure quality education.
ପ୍ରଥମେ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ 5T ସଚିବଙ୍କୁ ପାଣ୍ଡିଆନ ସାର୍ଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ ଆମର ଯେଉଁ ବହୁତ ଦିନର ଗୋଟେ ଆମର ଯେଉଁ ସ୍ୱପ୍ନ ଥିଲା କି ଆମ ସ୍କୁଲ ବି ମାନେ କିଛି ଗୋଟେ ଉନ୍ନତିକରଣ ହଉ, ତାହାର ଏବେ ଯଥାର୍ଥଟା ପରିମାର୍ଜିତ ହେଇଛି।
5T ଅନ୍ତର୍ଭୁକ୍ତ ହେବା ଦ୍ୱାରା ଆମର ସ୍ମାର୍ଟ କ୍ଲାସ୍ ହେଇଛି, ଇ ଲାଇବ୍ରେରୀ ହେଇଛି, ଉନ୍ନତ ବିଜ୍ଞାନାଗାର ହେଇଛି, ଶୌଚାଳୟର ଉନ୍ନତିକରଣ ହେଇଛି।
ସ୍ମାର୍ଟ କ୍ଲାସ ରୁମ୍ ଇଟା ତ ଆଗକୁ କାହାର ଦେଖା ନାଇଥିଲା। ଇଟା ଯେନ୍ ହେଲା, ଏଟା ଛୁଆମାନଙ୍କର ଆଗ୍ରହଟା ବଢ଼ବା ପଢ଼ବାର୍ ଲାଗି।
ଆଜି ସ୍ମାର୍ଟ ବୋର୍ଡ ଦ୍ୱାରା ପିଲାକୁ ଦୃଶ୍ୟ ସହିତ ଶ୍ରାବ୍ୟର ମଧ୍ୟ ଦୃଶ୍ୟ ଶ୍ରାବ୍ୟ କରିପାରୁଛନ୍ତି ଛାତ୍ରଛାତ୍ରୀମାନେ।
ସପୋଜ ମ୍ୟାଥର ଯେଉଁ ଜିନିଷ 3D image ରହୁଥିଲା, ସେ ଜିନିଷ ଆମକୁ ଇମାଜିନ୍ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ସେ ଜିନିଷ ଛୁଆମାନେ ବହୁତ ଇଜିଲି ଦେଖିପାରିବେ। ଆଉ ଆମର କଥାରେ ଅଛି କି ଶୁଣିବା ଜିନିଷ ଆମେ ଯେତେ ଜଲ୍ଦି ଭୁଲି ଯାଆନ୍ତି, ଦେଖିବା ଜିନିଷ ବହୁତ ଦିନ ମନେ ରୁହେ। ତ ଛୁଆମାନଙ୍କ ପାଇଁ ସେଇଟା ବେନିଫିଟ୍ ହବ।
ସାଇନ୍ସ ଲାବୋରେଟୋରୀରେ ଆମର ବିଜ୍ଞାନ ଶିକ୍ଷକ ବିଭିନ୍ନ ଯେଉଁ ପରୀକ୍ଷା ନିରୀକ୍ଷା ଛୁଆ ଆମର ଛାତ୍ରଛାତ୍ରୀମାନଙ୍କର ସାମ୍ନାରେ କରୁଛନ୍ତି, ସେଥିରେ ଛାତ୍ରଛାତ୍ରୀମାନେ ସହଜରେ ସବୁକିଛି ହୃଦୟଙ୍ଗମ କରିପାରୁଛନ୍ତି।
ବିଜ୍ଞାନଗାର, ନୂତନ ବିଜ୍ଞାନଗାର, ଯେଉଁଠି ଆମେ ବିଭିନ୍ନ ପ୍ରକାରର ଉପକରଣ ପାଇଛୁ, ଯାହାଦ୍ୱାରା ପିଲାମାନଙ୍କୁ ବିଜ୍ଞାନଗାରରେ ବିଭିନ୍ନ ପ୍ରକାରର ଜ୍ଞାନ ଆହରଣ କରିବା ପାଇଁ ସୁବିଧା ଏବଂ ସୁଯୋଗ ମିଳିବ।
ଲାଇବ୍ରେରୀରେ ତ ଆମର ବହୁତ କିଛି ପୁସ୍ତକ ଥିଲା, ପିଲାମାନେ ପୁସ୍ତକରୁ ବହି ବହୁତ ଜ୍ଞାନ ଆହରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଇ ଲାଇବ୍ରେରୀ ଆସିଯାଇଛି, ପୁସ୍ତକୀୟ ଜ୍ଞାନ ଭିତରେ ସେମାନେ ସୀମିତ ନ ରହି ଇଣ୍ଟରନେଟରୁ ବହୁତ କିଛି ବହି ସେମାନେ ପଢ଼ିପାରିବେ, ବହୁତ କିଛି ଜ୍ଞାନ ଆହରଣ କରିପାରିବେ।
ଆମ ସ୍କୁଲ 5T ହେବାରୁ ଆମକୁ ବହୁତ ସୁବିଧା ମିଳିଲା। ଆମ ସ୍କୁଲରେ ଟଏଲେଟ୍ ନଥିଲା, ଟଏଲେଟ୍ ହେଲା ଏବଂ ଆମେ ଏବେ ଟଏଲେଟ୍ ୟୁଜ୍ କରିପାରୁଛୁ ଆମ ଏଠି ଟଏଲେଟ୍ ହୋଇଥିବାରୁ।
ଆମ ବିଦ୍ୟାଳୟ ପରିସରରେ separate toilet for boys and girls ବ୍ୟବସ୍ଥା ଉଚ୍ଚକୋଟୀର ହୋଇଅଛି।
ପ୍ରକୃତରେ ଦେଖିବାକୁ ଗଲେ ତ ଏକ ନୂତନ ଶୈକ୍ଷିକ ବାତାବରଣ ଆମ ବିଦ୍ୟାଳୟକୁ ଫେରି ଆସିଛି ଏହି 5T ମାଧ୍ୟମରେ।
ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ସେ ଯେଉଁ ଐତିହାସିକ ପଦକ୍ଷେପ ନେଲେ, ସେଥିପାଇଁ ଆମେ ଅଞ୍ଚଳବାସୀ, ଗ୍ରାମବାସୀ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ସମ୍ବଲପୁର ଜିଲ୍ଲାର 61ଟି ସ୍କୁଲକୁ ଲୋକାର୍ପିତ କରାଯାଇଛି। ଏଥିରେ ହୋଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତରଣ। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି, ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ଏବଂ ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କ ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
ସାର୍, ସମସ୍ତଙ୍କୁ ନମସ୍କାର। ସମ୍ବଲପୁର ଜିଲ୍ଲା ଆଜି ବହୁତ ଖୁସି ଆଉ କୃତଜ୍ଞ ଅଛି। ଆମ ସମ୍ବଲପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 65ଟି ହାଇସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉତ୍ସର୍ଗୀକୃତ ହୋଇସାରିଛି ଏବଂ ଆଜି 61ଟି ହାଇସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉତ୍ସର୍ଗୀକୃତ ହେବାକୁ ଯାଉଛି। ଏହାଦ୍ୱାରା ଆମ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଉନ୍ନତମାନର ଶିକ୍ଷଣ ପରିବେଶ ପାଇପାରିବେ। ଏହାଦ୍ୱାରା ବିଦ୍ୟାଳୟମାନଙ୍କରେ ଅଧିକ ଛାତ୍ରଛାତ୍ରୀ ନାମ ବି ଲେଖାଉଛନ୍ତି ଏବଂ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ଅଭିନବ ପ୍ରୟାସ ପାଇଁ ମୁଁ ସମ୍ବଲପୁର ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ବାଗ୍ମୀ ବିଶ୍ୱଜିତା ସାହୁ, ବଡ଼ବାହାଲ ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କର ଅଭିଜ୍ଞତା ଉପସ୍ଥାପନ କରିବେ। ବାଗ୍ମୀ ବିଶ୍ୱଜିତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର। ମୁଁ ବାଗ୍ମୀ ବିଶ୍ୱଜିତା ସାହୁ, ବଡ଼ବାହାଳ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆମ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଲୋକପ୍ରିୟ ସରକାରଙ୍କ ବିଦ୍ୟାଳୟ ରୂପାନ୍ତରୀକରଣ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ହୋଇଥିବାରୁ ଆମେ ସମସ୍ତେ ଆନନ୍ଦିତ ଏବଂ ଗୌରବାନ୍ୱିତ ମନେ କରୁଛୁ। ଏହା ଅଞ୍ଚଳବାସୀଙ୍କ ପାଇଁ ଏକ ନୂତନ ସ୍ୱପ୍ନ ସାକାର ହେବାକୁ ଯାଉଅଛି। ଆମ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହୋଇଅଛି। ଏହାଦ୍ୱାରା ଆମ୍ଭେମାନେ ଅଡ଼ିଓ ଭିଜୁଆଲ ମାଧ୍ୟମରେ ସମସ୍ତ ପ୍ରକାରର ପାଠ୍ୟ ଘୋଷଡ଼ାକୁ ସହଜରେ ଅଧ୍ୟୟନ କରିପାରୁଅଛୁ। ଆମ ବିଦ୍ୟାଳୟ ପରିସରରେ
ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀର ପ୍ରତିଷ୍ଠା ହୋଇଅଛି। ଫଳତଃ ଆମ୍ଭେମାନେ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ ଏବଂ ଜୀବବିଜ୍ଞାନ ଉପରେ ଅନେକ ଏକ୍ସପେରିମେଣ୍ଟ କରିବାର ସୁଯୋଗ ପାଇପାରୁଛୁ। ଏହା ପାଠ ବୁଝିବା ଏବଂ ହୃଦୟଙ୍ଗମ କରିବାରେ ଯଥେଷ୍ଟ ସହାୟକ ହୋଇପାରିଛି। ଆମ ବିଦ୍ୟାଳୟ ପରିସରରେ ଇ ଲାଇବ୍ରେରୀର ପ୍ରତିଷ୍ଠା ହୋଇଅଛି। ଫଳତଃ ଆମ୍ଭେମାନେ କମ୍ପ୍ୟୁଟର ସାହାଯ୍ୟରେ ଇଣ୍ଟରନେଟ୍ ଦ୍ୱାରା ସମସ୍ତ ପ୍ରକାରର ମନପସନ୍ଦର ପାଠ୍ୟପୁସ୍ତକକୁ ସହଜରେ ଅଧ୍ୟୟନ କରିପାରୁଛୁ। ଆମ ବିଦ୍ୟାଳୟ ପରିସରରେ ପୁଅ ଝିଅଙ୍କ ପାଇଁ ଅଲଗା ଅଲଗା ଶୌଚାଳୟର ବ୍ୟବସ୍ଥା, ବିଶୁଦ୍ଧ ପାଣି ପିଇବାର ସୁବିଧା, ଖେଳ ପଡ଼ିଆ ଉନ୍ନତିକରଣ, ଖେଳ ସାମଗ୍ରୀ ଯୋଗାଣ ଏବଂ ବିଦ୍ୟାଳୟ ପରିସରର ସୌନ୍ଦର୍ଯ୍ୟୀକରଣ ଯୋଗୁଁ ଆମ ବିଦ୍ୟାଳୟ ଏକ ସ୍ୱପ୍ନର ବିଦ୍ୟାଳୟରେ ରୂପାନ୍ତରିତ ହୋଇପାରିଛି। ଏତେ ପ୍ରକାର ଉଚ୍ଚକୋଟୀର ବ୍ୟବସ୍ଥା ବିଦ୍ୟାଳୟ ରୂପାନ୍ତରୀକରଣ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ତେଣୁ ଆମ ସମ୍ବଲପୁର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ତରଫରୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
Vishwajita, you spoke very well. What do you want to become in later life?
I want to be an IAS officer, sir.
Very good. I would like the collector to introduce Vishwajita to an IAS officer so that she can speak to him or her. Thank you.
Thank you, sir.
Thank you, sir.
I'm good.
ଏବେ ମୁଁ ମାନ୍ୟବର MLA Kuchinda